ଆପଣଙ୍କର ଯଦି ଦେଖିବା, ତାହେଲେ ସପ୍ତମ ସ୍ଥାନରେ ଶୁକ୍ର ରହିଛନ୍ତି। ଧନାଧିପତି ବୃହସ୍ପତି ଅଷ୍ଟମରେ ଥାଇ ଧନସ୍ଥାନକୁ ଦେଖୁଛନ୍ତି। ଅଷ୍ଟମରେ ବୃହସ୍ପତି ଟିକେ ଦୁର୍ବଳ ହୋଇଯାଆନ୍ତି, ତଥାପି ଧନସ୍ଥାନକୁ ଦେଖିବା ଯୋଗୁଁ ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଆପଣ ବିଶେଷ କରି ଯେଉଁ ଅର୍ଥ ପୂର୍ବରୁ ଇନଭେଷ୍ଟମେଣ୍ଟ କରିଛନ୍ତି, ବିଜନେସର ହଉ, ଜବ୍ରେ କିଛି ପଇସା ପାଇବାର ହଉ, କାହାକୁ କିଛି ପଇସା ହାତ ଉଧାରି ଦେଇଛନ୍ତି ସେ ପଇସା ମିଳିବାର ହଉ, ଯେଉଁ ପଇସା ଆପଣ ପୂର୍ବରୁ କାହାକୁ ଦେଇଛନ୍ତି ବା ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ପଇସା ମିଳିବ। LIC କିଛି ବଣ୍ଡ ମେଚୁର୍ଡ ହେବା, LIC ମେଚୁର୍ଡ ହେବା, ଇନ୍ସୁରାନ୍ସ ମେଚୁର୍ଡ ହେବା, ଆପଣଙ୍କର ମ୍ୟୁଚୁଆଲ ଫଣ୍ଡରୁ କିଛି ପଇସା ପାଇବା, ଯେଉଁ GPF PPF କିଛି ରହିଛି ଆପଣଙ୍କର, ସେଗୁଡ଼ିକ ଆପଣ ପାଇବା, ଏଭଳି ସ୍ଥିତି ଆପଣଙ୍କର ରହିଅଛି। ତ ଏ ସ୍ଥିତିରେ ଆପଣ ଶୁଭଫଳ ପାଇପାରିବା, କିଛି ଅର୍ଥ ଆପଣ ପାଇପାରିବେ। ପୁରାତନ ଜମି ଯାହାକୁ ଆପଣ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ତାକୁ ବିକ୍ରି କରି ମଧ୍ୟ କିଛି ଅର୍ଥ ପ୍ରାପ୍ତି କରିବାର ଯୋଗ ରହିଅଛି। ସମ୍ପର୍କୀୟଙ୍କ ଠାରୁ କିଛି ଅର୍ଥ ପାଇବାର ଯୋଗ ରହିଅଛି।